ମନ୍ଦ ମନ୍ଦ ବହୁଅଛି ଦକ୍ଷିଣ ଦିଗରେ ବସନ୍ତ ମଳୟ, ବସନ୍ତ ମଳୟ। ଆଗ ଲୋକ ଲଣ୍ଠନ ଲଗେଇ ନାଚ କରୁଥିଲେ, ନାଚ କରୁଥିଲେ। ତମେ ଏବେ ଯୋଉ ହାଲୋଜିନ ଲଗାଉଛ ସବୁ, ତମେ ଦଣ୍ଡୁଆକୁ ପାଗଳ କରୁଛ। ମନେ ରଖିଥା। ବନ୍ଦ କରେ ଲାଇଟ୍ ସବୁ, ହ୍ୱାଇଟ୍ ଫ୍ଲାସ୍ ଗୋଟେ ଦିଅ।
ନାଲିଟା ବନ୍ଦ କରିଦିଅ।
ଏଟା ତମେ ଭାବୁଛ କଣ ଦେଖେଇ ଦଣ୍ଡ କରି ଜାଣିନାହାନ୍ତି? ମୋ ପୂର୍ବତନ ଗୁରୁ, ମୋ ସାଙ୍ଗମାନେ ବାମଦେବ ସାରେ, ରସା ସାରେ ମୋର ହେଲେ ଆରାଧ୍ୟ ଦେବତା। ଏଇ ସାରେ ଅଛନ୍ତି ହେଲା, କୁମୁଦ ନନା ଦେହାନ୍ତ କରିଛନ୍ତି ହେଲା। ତୁ କଣ ମତେ ଶିଖଉଛୁ? ଲାଇଟ୍ ଚଲଉଛୁ?
ଧଳା ଲାଇଟ୍ ଦିଅ।
ଆମେ ପାଗଳ ବୋଧ ହୁଏ ନାଇଁ। ଅଧିକା ରାସ୍ତା ଯିବା ପାଇଁ ଚାହୁଁନି ସାରେ। ପାର୍ବତୀଙ୍କୁ ମୁଁ ଡାକୁଛି, ଡାକିବି କି ଆଉ କଣ ଦେବି ଆପଣ କୁହନ୍ତୁ। ଆପଣଙ୍କ ଉପରେ ନିର୍ଭର। ଆପଣ ଯାହା ମତେ କହିବେ ମୁଁ ସେ ଚାଲିବ ଆଜ୍ଞା। ଚଲା। ଆସ ଆସ ଗୋ ପାର୍ବତୀ, ଡାକୁଛନ୍ତି ପଶୁପତି ଗୋ, ଆଜି ଡାକୁଛନ୍ତି ପଶୁପତି। ଆଉ ଅନ୍ଧ ହୋଇଛନ୍ତି ବାଳକ ବାଳିକା, ଆଉ ଅନ୍ଧ ହୋଇଛନ୍ତି ବାଳକ ବାଳିକା, କରୁଅଛନ୍ତି ବିନତି ଗୋ ପାର୍ବତୀ। ଚାଲି ଆସ ତୁ ଝଟତି ମଧୁବତୀ। ଦେଖି ଅଷ୍ଟବକ୍ର ଋଷିରେ ଧନେ ବାଳକେ ହଇଲେ ଖୁସିରେ, ବାଳକେ ହଇଲେ ଖୁସିରେ। ଋଷି ଦେଲେ ତାଙ୍କୁ ଶାପ୍ୟ, ବାଳକେ ହେଲେ ନିରେଖ, ବାଳକେ ହଇଲେ ଅନ୍ଧ କାନ୍ଦ କାନ୍ଦ। ଶୀଘ୍ର ଆସ ମୋର ଚାନ୍ଦ ଆନନ୍ଦ। ଆସ ଗୋ ଗିରି ଦୁଲଣୀ, ଆସ ମୋର ଅର୍ଦ୍ଧାଙ୍ଗିନୀ ଗୋ, ଆସ ମୋର ଅର୍ଦ୍ଧାଙ୍ଗିନୀ, ଆସ ଗୋ ଗିରି ଦୁଲଣୀ, ଆସ ମୋର ଅର୍ଦ୍ଧାଙ୍ଗିନୀ ଗୋ, ଆସ ମୋର ଅର୍ଦ୍ଧାଙ୍ଗିନୀ। ଚାଲି ଆସ ତୁ ଗୋ ନାରୀ ରତ୍ନ। ଆସ ଦେବା ଚକ୍ଷୁଦାନ ମୋ ଜୀବନ। ନ ଆସିଲେ ଗୋ ପାର୍ବତୀ, ନ ପାରେ ମୁଁ ବର ଯାଚି ଗୋ, ନ ପାରେ ମୁଁ ବର ଯାଚି। ଶୀଘ୍ର ଆସ ମୋର ଉମା, ଶୀଘ୍ର ୟାକୁ ବର ଦେବା ଗୋ, ଶୀଘ୍ର ୟାକୁ ବର ଦେବା। ଆଉ ବର ଦେଇ ତ ସକିବା ଶିବ ଶିବା। କନ୍ଦର୍ପ ତ ପାଦେ ସାବା କି ମାଗିବା। ଆରେ ବାବା, ମନ୍ଦ ତ ବହୁତ ପ୍ରକୃତି ଅଛି। ତେଣୁକରି କୁହାଯାଏ ଦଶ ମହାବିଦ୍ୟା ଭିତରେ କାଳୀ, ତାରା, ମହାବିଦ୍ୟା ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତାଶ୍ଚ ଯଥାବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧିବିଦ୍ୟାଶ୍ଚ ମାତଙ୍ଗୀ କମଳାତ୍ମିକା, ଏତଦଶ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୃତି। ଆଜ୍ଞା ବଗଳା। ଆଦିଶକ୍ତି।
ଶକ୍ତି ମହାଶକ୍ତି ବଗଳା। ଆସ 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 ଆସ। ବର୍ତ୍ତମାନ ମହାଦେବ ପ୍ରଥମସ୍ଥ ଅଛନ୍ତି, କାହିଁକି ନା ମାଙ୍କର ପୂଜା ଚାଲିଛି, ପୂଜା ଚାଲିଛି, ପୂଜା ଚାଲିଛି। ବଗଳା ବଗଳା, ଆସ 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 ଆସ। ଚାଲି ଆସ ଗୋ ଗୌରୀ, ଚାଲି ଆସ ଗୋ ଗୌରୀ, ମୋ ସୁକୁମାରୀ, ଗିରି ରାଜାଙ୍କ କୁମାରୀ। ଭକ୍ତଙ୍କର ଦୁଃଖ ପ୍ରମିତ, ଭକ୍ତଙ୍କର ଦୁଃଖ ପ୍ରମିତ, ଦେଖୁ ଦେଖୁ ହୃଦୟ ସରି ମୋ ସୁକୁମାରୀ, ଚାଲି ଆସ ଫିରି ଫିରି। ଚାଲି ଆସ ଗୋ ଗୌରୀ, ମୋ ସୁକୁମାରୀ, ଗିରିରାଜାଙ୍କ କୁମାରୀ। ଅଷ୍ଟବକ୍ର ସାପେ କଦ୍ରୁଙ୍କ ସୁତ, ଚକ୍ଷୁ ବିହୁନରେ ହେଲେ ନିରେଖ। ତେଣୁ ଡାକି ଅଛି ଗଣେଶ ମାତ, ଚକ୍ଷୁରେ ଧନ କର ଗରକ୍ଷ। ତେଣୁ ମାଧବ କରେ ଗୁହାରି, ମୋ ସୁକୁମାରୀ, ଗିରିରାଜାଙ୍କ କୁମାରୀ।
ପରମେଶ୍ୱରାୟ ପରମ ପୂଜିତ ନମଃ।
ବାହାରେ ଛାଡୁଛନ୍ତି ହୁରି, ଡାକ ପକାଉଛନ୍ତି ନାମ ଧରି ନ ଗୌରୀ। ଏହିପରି ମାୟା ରୂପ ଧାରଣ କରି ଦିନେ ଜଳନ୍ଧର ମୋ କତିକି ଆସିଥିଲା। ସେହିପରି ମାୟା ରୂପ ଧାରଣ କରି ମୋ କତିକି କେହି ଆସିନାହାନ୍ତି ତ? ମୋ ମନରେ କାହିଁକି ସନ୍ଦେହ ଦୃଷ୍ଟି ଲାଗୁଛି? ଦେଖି ତାକୁ ସନ୍ଦେହ ପଚାରି ବୁଝିବାକୁ ଲାଗିବ। କହ କହ ଦାସୀ, କେଉଁ ଆଡେ ଗଲେ ରଣେଶ୍ୱର? ଶ୍ରୀ ଅଙ୍ଗନେ ଅଙ୍ଗେ ମୋର ମାରେ ଫୁଲ ସର। ଏତେ କହି ଗୋସାମଣି ଉତ୍ତରକୁ ଗଲେ। ଜୟ କୃଷ୍ଣ କହେ ମହାଦେବଙ୍କୁ ଭେଟିଲେ। ହେ କିଏ ଗୋ? ଡାକୁଛ ନାମ ଗୌରୀ। ପାଶରେ ନାହାନ୍ତି ମୋର ତ୍ରିପୁରାରୀ ଗୋ, ମୋର ତ୍ରିପୁରାରୀ। ଦେଶୁଜ ଫେରି। କିଏ ଗୋ ମୋ ନାମ ଧରି? ଏ କିଏ ଗୋ?
ଏ ବାବା, ସାର୍ ତ ଅଛନ୍ତି, ମୋର ପୂର୍ବତନ ଗୁରୁ ଜଣେ ଥିଲେ।
ହ୍ୟାଲୋ ସାର୍, ଟିକେ ସମୟ ହେଇଗଲାଣି ତ।
ତେଣୁକରି ସମୟ ନଷ୍ଟ କରିବାନି, ସମୟ ନଷ୍ଟ କରିବାନି। କିଛି ନାହିଁ। ପୁରୁଣା ପଦରୁ ଗୋଟେ ଡାକ ମନେ ପଡ଼େ ସାରେ, ପଦ ଡାକିବି ଖାଲି, ଆଉ କିଛି କହିବେନି ମତେ। ପୁରୁଣା ପଦରୁ ଗୋଟେ କରିବି ଡାକ। ଚଲେଇଲି ବାବା। ଆଉ କେତେବେଳକୁ ଡାକ ଶୁଣି ମୋର ପ୍ରାଣ ସହି ଭାଙ୍ଗି ଗୁମାନ। ଚମ୍ପକ ବନରାସ, ଚମ୍ପକ ବନରାସ ଦେଇ ତାନ ମାନ। ଆଉ କେତେବେଳକୁ ଆଙ୍ଗି ଗୁମାନ।
ଗୋଟିଏ ଶ୍ଲୋକରେ ବନ୍ଦ ଶେଷ କରନ୍ତୁ, ଆସନ୍ତୁ।
ପ୍ରଭୁ ମୋର କେଡ଼େ ସୁନ୍ଦର।
ଆଉ ସମୟ ନାହିଁ, ଆପଣ ଗୋଟିଏ ଶ୍ଲୋକ କରି ବନ୍ଦ କରନ୍ତୁ। ସମୟ ସାରା ଆଉ କରନ୍ତୁନି।
ନାଇଁ ସାର୍, ଶିବଙ୍କୁ ବନ୍ଦାପନା କରିବାକୁ ପଡ଼ିବ ନା।
ହ୍ୟାଲୋ।
ଆଜ୍ଞା।
ଏଠି ଦେଖ, ସିଲି କପ ରଖା ହେଇଛି।
ଆଜ୍ଞା।
ଏ ହଉଛି ଦଣ୍ଡ।
ଆଜ୍ଞା।
ତମେ ଦଣ୍ଡ ସ୍ୱରରେ କେହି ଗାଉନାହ। ଆମେ ଏଇ ଯୋଉ ଶିବ ପାଠ ବାହାରିଛି, ତମେ ଦଣ୍ଡ କରୁଛ କି ନୃତ୍ୟ କରୁଛ କି ଝିମିଣି କରୁଛ କି କଣ କରୁଛ, କିଛି ଜାଣି ହଉନି।
ଆଜ୍ଞା।
ଶିବ ଶିବ ଭଳିଆ, ଦଣ୍ଡ ଭଳିଆ ଦଣ୍ଡ ଗାଅ।
ସାର୍, ଶିବଙ୍କୁ କହିଲେ, ଆପଣ କହିଲେ ବନ୍ଦାପନା କରନ୍ତୁ।
ବନ୍ଦେଇବ, ଦଣ୍ଡ ଭଳିଆ ଗାଅ।
ସାର୍, ମୁଁ ତ ଶ୍ଲୋକଟା ଗାଉଥିଲି, ଆପଣ ମତେ ତ ମଝିରେ
କେତେ ଶ୍ଲୋକ ଗାଇବ?
ସାର୍, ମୁଁ ତ ଗାଇନି ନା।
ଶୁଣ ଶୁଣ, ଆସିଲେ ଶ୍ଲୋକ ଗାଇଲ, ବସିଲ ଶ୍ଲୋକ ଗାଇଲ, ଏଠିକି ଆଇବ ଶ୍ଲୋକ ଗାଇବ।
ଆଜ୍ଞା।
କୁହା ହଉଛି ବନ୍ଦେଇ ଦିଅ ଗୋଟିଏ ପଦରେ, ସମୟ ଅତିବାହିତ ହଉଛି। ସିଲି କପ ରଖା ହେଇଛି, ଯାହାର ଅଧିକ ଦିଆହବ। ଅଧିକ ସମୟ ନଷ୍ଟ କରିବା ଲାଭ କର। ଥାଉ ସେତିକିରେ। ତମେ ପ୍ରଶ୍ନ ଉତ୍ତର ଦେଲ, ଏତିକିରେ ଥାଉ। ପ୍ରଶ୍ନ ଉତ୍ତର ଦିଅ।
ଆଜ୍ଞା, ଠିକ ଅଛି।
ଆଚ୍ଛା ଶୁଣ, ତମେ ଶିବ ଗୋଟିଏ ପ୍ରଶ୍ନ ଦିଅ ଆର ଶିବ କଥା ଆକାରରେ ଦିଅନ୍ତୁ।
ଶିବ ସ୍ୱରରେ ଦେବେ ନା କଥାରେ ଦେବେ? କଥାରେ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଆତ୍ମା, ଏ ହଉଛି ପରମ ବ୍ରହ୍ମଙ୍କର ପାଞ୍ଚଟା ଚୈତନ୍ୟ। ପରମ ବ୍ରହ୍ମଙ୍କର ଏଇ ପାଞ୍ଚଟା ଚୈତନ୍ୟ ବାହାରେ ଆଉ ଷଡ଼ବିଧ ଚୈତନ୍ୟ ଅଛି, ମାନେ ଛଅଟା ଚୈତନ୍ୟ ଶିବ ମହାପ୍ରଭୁ କହିବେ ଗୋଟେ।
ଆତ୍ମା ବିସର୍ଜ୍ୟ।
ମୁଁ ପାଞ୍ଚଟା କହିଲି, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଆତ୍ମା। ଏଇ ପାଞ୍ଚଟାକୁ ଛାଡିକିନି ତାପରେ ପରମ ବ୍ରହ୍ମଙ୍କର ଷଡ଼ବିଧ ଚୈତନ୍ୟ, ମାନେ ଛଅଟା ଚୈତନ୍ୟ।
ଶୁଣନ୍ତୁ। ଛଅଟା ଚୈତନ୍ୟ ମୁଁ ଆଉ କହୁଛି।
କୁହ।
ଆତ୍ମା, ସୁବୁଦ୍ଧି, ବୁଦ୍ଧି, ଜ୍ଞାନ, ନାମ, ଚୈତନ୍ୟ, ପରମେଶ୍ୱର, ଆତ୍ମା, ଲକ୍ଷଣର ଷଡ଼ବିଧ।
ହଉ, ଠିକ ଅଛି, ତମେ ଗୋଟିଏ ଦିଅ ତାକୁ।
ହଉ ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି ଭାଗବତ। ଭାଗବତରେ ପ୍ରାଣଗମ ହେଲେ ରସାସାରେ। ତେଣୁକରି ଭାଗବତରେ କୁହାଯାଇଛି ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମକରନ୍ଦ ଯେ ପାନ କରି ହେଳେ ତଳିରେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ବଳରେ ମନ ଥାଉ ନିରନ୍ତର, ମନ ମନ ଯତନ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧର ହେ ମାଧବ। କିଏ କହୁଛି ରାଧାଧବ, କିଏ କହୁଛି ନାରାୟଣ। ତେଣୁକରି ଭାଗବତ ପଦ ଗଲା ପ୍ରଥମ। ତାପରେ ଲେଖା ହେଲା କଣ? ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବମାନବ ଗୋଚର ମାୟା ସଂସାରେ ଯାର ଲୀଳା ତା ନାମ ଭବଜଳେ ଭେଳା କରୁଣା କଟାକ୍ଷ ପ୍ରକାଶେ ଭଗତ ଜନ ଦୁଃଖ ନାଥେ ସେ ହରି ଚରିତ୍ର ପ୍ରକାଶେ ଶ୍ରୀ ଭାଗବତ ଏକାଦଶେ। ମୁଁ ଏ ଭାଗବତକୁ ସାର୍ ପୁରା ଟୋଟାଲି କାଟିଦେଲି। ଟୋଟାଲି ଭାଗବତ ଆରମ୍ଭ ହୋଇନଥିଲା, ତାକୁ ବନ୍ଦ କରାଗଲା। କାହିଁକି ନା ଯେତେବେଳେ ମୁକ୍ତି ମଣ୍ଡପରେ ନବପଣ୍ଡିତ ମାନଙ୍କୁ ଡକେଇ ଭାଗବତ ଆଲୋଚନା କରାଗଲା, ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖିଥିଲେ ତାକୁ ବନ୍ଦ କରାଗଲା। ଜଗନ୍ନାଥ ଦାସ ନେଇକିରି ଭାଗବତ ପୋଥିକୁ ବିସର୍ଜନ କରିଦେଲେ। ଭାଗବତ ପୁଣି କୋଉଠୁ ଆରମ୍ଭ ହେଲା? କିଏ ଆଣିଲା ତାକୁ ଏଇ ଭାଗବତ ପୋଥିକି?
କିଏ ପୁଣି ଆଣିଲା?
ଆଜ୍ଞା, ଭାଗବତ ଜଗନ୍ନାଥ ଦାସ ଓଡିଆରେ ଅନୁବାଦ କଲେ। ତା ପୂର୍ବରୁ ବ୍ୟାସଦେବ ଆଜ୍ଞା ସଂସ୍କୃତରେ ଲେଖିଲେ।
ବ୍ୟାସ ଲେଖିଥିଲେ, ଓଡିଆ ଅନୁବାଦଟା ଜଗନ୍ନାଥ ଦାସ କରିଥିଲେ। ମୁଁ କହୁଛି ଏଇ କଥାଟା।
ତମେ ତ କହିଲ ଭାଗବତ କୋଉଠୁ ଆରମ୍ଭ ହେଲା, ମୁଁ କହିଲି ବ୍ୟାସ ସଂସ୍କୃତରେ ଆଧାରିତ କଲେ।
ସଂସ୍କୃତ ଭାଗବତ ବ୍ୟାସ ଲେଖିଥିଲେ, ଓଡିଆ ଅନୁବାଦ ହେଇଥିଲା ଆଜ୍ଞା। ତେଣୁକରି ଭାଗବତ ଟୋଟାଲି ମୁଁ ବନ୍ଦ କଲି, କାଟି ଦିଆଗଲା। ଭାଗବତକୁ ବିସର୍ଜନ କରିଦିଆଗଲା।
ଜଗନ୍ନାଥ ଦାସ ବିସର୍ଜନ କରିଦେଲେ।
ବିସର୍ଜନ କରିଦେଲେ।
ତାପରେ ଭାଗବତ କେମିତି ଆରମ୍ଭ ହେଲା?
ଆରମ୍ଭ ହେଲା।
ଆମେ ଏ ବିଷୟରେ ଜାଣିଲୁ, ଆମେ ବିଚାର କରିବୁ। ତମେ ତାକୁ ହିଁ ଭୁଲ ଦିଅନି କି ସିଏ ତମକୁ ଭୁଲ ଦିଅନ୍ତୁନି, କିନ୍ତୁ ସମାଲୋଚନା କରନ୍ତୁ ନାହିଁ।
ନାଇଁ, ନାଇଁ। ଭୁଲ ମୁଁ
ଏଇଟା ଶୁଣ, ତମେ ଯାହା କରୁଛ ସମାଲୋଚନା କରନି, କଥାରେ କୁହ।
ଗୁରୁ ଆମର ଯୋଉମାନେ ଅଛନ୍ତି। ଭାଗବତର ପ୍ରାଣ ଗୁରୁ ହେଲେ
ଆଜ୍ଞା। ଭାଗବତକୁ ଆଜ୍ଞା ନାରଦ ଆଣିଦେଲେ।
ହଁ, ଠିକ ଅଛି। ହଉ।
ଜଣେ କୁକୁର ଆଣିଥିଲା।
କିଏ ଥାଉ।
ମନେ ରଖିଥାଅ।
ପାର୍ବତୀ କିଏ ଆସିଲେ? ପାର୍ବତୀ।
ଜଣେ କୁକୁର ଆଣିଥିଲା ଭାଗବତ।
ପାର୍ବତୀ ଆଗ ଆସିଲେ। ହଉ ପାର୍ବତୀ, ଆର ପାର୍ବତୀ କଥା ଆକାର ଟିକେ କହିଲ, ସର୍ଟରେ କୁହ।
ଆଜ୍ଞା, ହଁ ସାର୍, ସର୍ଟ। ଆଜ୍ଞା, ମୋର ପ୍ରଶ୍ନ ହେଲା ଆଜ୍ଞା, ଯେତେ ମନ୍ଦିର ଅଛି, ଦେବତା ମନ୍ଦିର ବା ଦେବୀ ମନ୍ଦିରରେ ଅଶ୍ଳେଷ ଲଗ୍ନ ଫଟୋ ଦିଆହେଇଛି, ଉପରେ କ'ଣ ଆମର ପତାକା ଦିଆହେଇଛି। ଯୋଉ ପତାକା ଦିଆହେଇଛି ଆଜ୍ଞା, ଅର୍ଦ୍ଧଚନ୍ଦ୍ର ଅଛନ୍ତି, ତାପରେ ବିନ୍ଦୁ ଅଛି। ହେ ବିନ୍ଦୁ ଅର୍ଦ୍ଧଚନ୍ଦ୍ର କାହିଁକି ଦିଆହେଇଛି ବା ଅର୍ଦ୍ଧ ଯୋଉ ଉଲଗ୍ନ ଚିତ୍ର ଦିଆହେଇଛି କାହିଁକି?
ସାର୍, କାମ ମନୋନ୍ୱେଷଣ ପାଇଁ ଦିଆଯାଇଥାଏ। ସେଇ ଅଧାଚନ୍ଦ୍ର ଶିବ ଧାରଣ କରିଥାନ୍ତି।
କାମନା ପୂର୍ଣ୍ଣ କରିବା ପାଇଁ।
ଆଜ୍ଞା।
ଆଉ ତମେ ଗୋଟିଏ ପ୍ରଶ୍ନ ଦିଅ।
ଆଜ୍ଞା, ମା ପାର୍ବତୀ କହିବେ ଯେ ଗଜ ମସ୍ତକରେ କାହିଁକି ହସ୍ତି ମୁଣ୍ଡ ଲାଗିଥିଲା? ସେଇ ଗଜ ମସ୍ତକରେ ଯେତେବେଳେ ହସ୍ତି ମୁଣ୍ଡ ଲାଗିଲା ମା ପାର୍ବତୀଙ୍କର, ସେଠି କୋଉ ଅଙ୍ଗର ଚିହ୍ନ ଗୋଟେ ଅଛି, ମା ପାର୍ବତୀ କହିବେ।
ହ୍ୟାଲୋ ଆଜ୍ଞା, ମୋର ବାମ ଦେଶରେ ସେ ଚିହ୍ନଟା ଅଛି। ମୋ ପୁତ୍ରକୁ ଯେତେବେଳେ, ମୋ ପୁତ୍ର ତ ଦ୍ୱାରୀ ନଥିଲା ଆଜ୍ଞା, ପୁଷ୍ପଦନ୍ତର ସେ ଗୋଟେ ଅଲଗା ପ୍ଲଟ୍ ଅଛି। ମୋ ପୁତ୍ରକୁ କେବେ ମୁଁ ଦ୍ୱାରୀ କରେନି ସାର୍। ଏଟା ଗୋଟେ ପ୍ରଶ୍ନ ବି ମୋର ଅଛି। ମୋ ପୁତ୍ର କେବେ ଦ୍ୱାରୀ ହେଇନି, ସେ ଆଜ୍ଞା ଆଉ ଗୋଟେ ଜଣେ ଦ୍ୱାରୀ ହେଇଥିଲା। ଗଜମସ୍ତକ ତାଠି ଲାଗିଥିଲା।
ଏଇଟା ଗୋଟେ ଜାଣିବା ଶୁଣିବା ଭଲ କୋଶ୍ଚିନ୍। ଗଣେଶଙ୍କ ମସ୍ତକରେ ଗଜ ମସ୍ତକ ଦିଆଯାଇଥିଲା।
ଆଚ୍ଛା, ଠିକ ଅଛି। ଗୋଟେ ସାଧାରଣ, ଠିକ ଅଛି, ଯେତିକି ତମେ ଜାଣିଲ କହିଲ, ସିଏ ଯେତିକି ଜାଣିଲେ ସେତିକି କହିଲ। ଏଇ ଯୋଉ 5 ଜଣ ଅଛି ସମାଲୋଚନା କରିବେ, ଏଇ ଯୋଉ ଦର୍ଶକ ଯେତେ ଅଛନ୍ତି ହେଲା ନହେଲା ସିଏ ସମାଲୋଚନା କରିବେ।
ଆଜ୍ଞା।
କିନ୍ତୁ ତେମେ କାହାରିକି ଭୁଲ ଦବାର ଆଚ୍ଛା, ତେମେ ଶିବ ବାହାରିଲ, ସଂସାରକୁ ଶିକ୍ଷା ଦେଲ, ଭଲ ଶିକ୍ଷା ଦେଲ।
ଆଜ୍ଞା।
ତେମେ ସଂସାରର ମଙ୍ଗଳ କଣ ପାଇଁ ଏ ନାରୀ ଶିକ୍ଷା, ପୁରୁଷ ଶିକ୍ଷା ବା ଜଗତ ଶିକ୍ଷାରେ ତମର ଯୁଗଳ ମିଳନଟା କୋଉ ଜାଗାରେ ହେଇଥିଲା, କଣ ପାଇଁ ହେଲା? ଏଇନେ ଯୁଗଳ ମିଳନ ହେଇଥିଲା, ଏଇ ଯୁଗଳ ମିଳନଟା କଣ ପାଇଁ କଲେ, କୋଉ ଜାଗାରେ ହେଇଥିଲେ? ଦି ଜଣକୁ ସମାନ ପ୍ରଶ୍ନ।
ଆଜ୍ଞା।
ଆଜ୍ଞା, ଯୁଗଳ ମିଳନଟା ଯେତେବେଳେ ଏକାମ୍ର କାନନରେ କୀର୍ତ୍ତିସୁର ବାସାସୁରକୁ ଗୋପାଳଣୀ ବେଶ ଧରି ପାର୍ବତୀ ବଧ କରିଥିଲେ, ସେହି ବଧ ହେବା ପରେ ଆମର ଯୁଗଳ ମିଳନଟା ହେଇଥିଲା।
ଆଜ୍ଞା, କୀର୍ତ୍ତି ବାସାସୁର ବଧ ଏକାମ୍ର କାନନ ନୁହେଁ। ଈଶ୍ୱର ଯୋଗୁ ଏ ସଂସାର, ଈଶ୍ୱର ସଂସାରୁ ବାହାର।
ଈଶ୍ୱର ଯୋଗୁ ଏ ସଂସାର, ସଂସାରରୁ ଈଶ୍ୱର ବାହାର।
ଆଜ୍ଞା।
ଠିକ କୁହ।
ତେଣୁକରି ଈଶ୍ୱର ଯୋଗୁ ଏ ସଂସାର, ଈଶ୍ୱର ସଂସାରୁ ବାହାର। ତେଣୁକରି ଯେହେତୁ ହେଲେ ମା ଆଦ୍ୟାଶକ୍ତି ସର୍ବସନାତନୀ ମହାମାୟା ଜଗଧାତ୍ରୀ ସର୍ବସମ୍ପନ୍ନା, ମାଙ୍କକୁ ଯେତେବେଳେ ବ୍ରହ୍ମଜ୍ଞାନ ସାଧନା କରିବା ପାଇଁ ନେଇଥିଲେ, ପ୍ରଭୁଙ୍କର ସର୍ବସ୍ତ ଆୟୁଧ ସବୁ ଗୋଟେ ଗୋଟେ ଜାଗାରେ ଛାଡ଼ିଥିଲେ, ଛାଡ଼ିଦେଲେ। ତେଣୁକରି ସେ ଆୟୁଧକୁ ସମ୍ପୂର୍ଣ୍ଣ କରିବା ପାଇଁ କି ଯେତେବେଳେ ଆମର ଝାମ ଯାତ୍ରା ହେଲା, ଝାମ ଯାତ୍ରାର 13 ଦିନ ଭିତରେ ମାଙ୍କ ସହିତ ପ୍ରଭୁଙ୍କର ଏକତ୍ର ମିଳନ ହୁଏ ଏଇ ଝାମ ଯାତ୍ରା 13 ଦିନ। ତେଣୁକରି ଆଉ ଅନ୍ୟ ଦିନ ନୁହଁ।
ଶୁଣ, ମୁଁ ପଚାରିଛି ମାଙ୍କ ମିଳନ, ଯୁଗଳ ମିଳନ କଥା ପଚାରିଛି ତମକୁ।
ଆଜ୍ଞା।
ଦେଖ, ପ୍ଲଟ ଟା ଧରିଦେଲ, ଖସେଇ ଦେବ, ଧରିପାରିବ ନାହିଁ। ପ୍ଲଟ ଟା ତମେ ଧରିଦେଲ, ଖସି ପାରିଲ। ତାର ଉତ୍ତରଟା ବିଷୟ କହିଦଉଛି।
ଆଜ୍ଞା।
ଯେତେବେଳେ 107 ପାର୍ବତୀ ଭସ୍ମ ହୋଇ ଅଗ୍ନିକୁଣ୍ଡ ବୋଲେ ଅଗ୍ନିପ୍ରଭା ସିନ୍ଧୁ ମଧ୍ୟରେ ରକ୍ଷା କରିଥିଲେ, ନାରଦ ପାର୍ବତୀଙ୍କୁ କହିଲେ, ଅଭିମାନ କଲେ ପାର୍ବତୀ, ବୁଝିଲେ? ଏଇ ଯୋଉ 108 ମୁଣ୍ଡର ଜିନିଷଟା କହିଲେ ବ୍ରହ୍ମଜ୍ଞାନଟା ସଂସାରରେ ସୃଷ୍ଟି ହେବେ।
ପାର୍ବତୀ ଅଭିମାନିତ କରିଛନ୍ତି।
ଆଜ୍ଞା।
ସେଇ ସବୁ ବ୍ରହ୍ମଜ୍ଞାନଟା କହିଲେ, ଆଉ ତ ବହୁତ ପ୍ରଶ୍ନ ଅଛି, ଯୋଉ ବ୍ରହ୍ମଜ୍ଞାନଟା କହିଲେ ପାର୍ବତୀ ହୃଦଗମ କରି ବୁଝିପାରିଲେ। ବୁଝିପାରିବା ହେତୁ ଶିବ ଆଉ ଶକ୍ତି ସେଇ ଗୁପ୍ତିକ ଦିଗରେ ମେଳନ ହେଇଥିଲେ।
ଅଧେ ଛାଡ଼ିଦେଲେ ସାରେ। ଅଧେ ଛାଡ଼ିଦେଲେ।
ଏଟା ନାରୀ ଶୁଣ, ଶିବ ହଉଛି କଥାଟା ଶୁଣ, ଶିବ ଅଷ୍ଟାଙ୍ଗ ପୁରୁଷ, ସେ ନାରୀ ସ୍ପର୍ଶ କରନ୍ତି ନାହିଁ।
ଅଧେ ଛାଡ଼ିଦେଲେ। ଅଧେ ସବୁ ସମ୍ପୂର୍ଣ୍ଣ ଶୁଣିନାହାନ୍ତି। ମୋ କହିବା କଥା ଆଜ୍ଞା, ନୁହଁ।
ସେଇଦିନ ଯୁଗଳ ମିଳନ ହେଇଥିଲା ଶିବ ଆଉ ପାର୍ବତୀଙ୍କର, ସେଇଦିନ ଯୁଗଳ ମିଳନ। ପଞ୍ଚମ ଖଣ୍ଡ ଶିବ ପୁରାଣରେ ଦେଖିବେ।
ଆଜ୍ଞା, ବ୍ରହ୍ମତତ୍ତ୍ୱ ହେଲା।
ମୁଁ କହିଦେଲି ତାର ଉତ୍ତରଟା। ହଉ, ଆଉ କଣ?
ଆଜ୍ଞା।
ଭଲ ହଉ, ବିଦାୟ ନିଅନ୍ତୁ। ଆମର ବେରୁଆପାଳର ଟିକନ ସେଠୀ ରାଙ୍କିଆ ଶିବ ପାର୍ବତୀରେ ମୁଗ୍ଧ ହୋଇ ଭାରତୀୟ ମୁଦ୍ରା 100 ଟଙ୍କା ପୁରସ୍କାର କରିଛନ୍ତି। ଆଉ ଗଞ୍ଜିରାର ଜେନା ବାବୁ ଦୁଇ ଦଳର ଶିବ ପାର୍ବତୀକୁ 50 50 ଟଙ୍କା ଲେଖାଏଁ ଦେଇଛନ୍ତି। ତେଣୁ ଆପଣ କେମିତି ଭାଗ କରି ଟିକେ ରଖିବେ କୁହନ୍ତୁ। ହଉ, ସ୍ୱସ୍ତକାରେ ବିଦାୟ ନିଅନ୍ତୁ।
ସେହି ଦ୍ୱୟ ଭକ୍ତକୁ ପ୍ରଭୁ ସଦାଶିବ ଏବଂ ମା ଦେବୀ ପାର୍ବତୀ ସର୍ବସିନୀ କାଳେ ମଙ୍ଗଳ ବିଧାନ କରି ତାଙ୍କର ଚଲାପଥ କୁସୁମବୃଷ୍ଟି କରି ତାଙ୍କର ଆଗତ ଭବିଷ୍ୟତକୁ ଉଜ୍ଜଳମୟ କରିଥାନ୍ତୁ। ବୋଲ ଆନନ୍ଦେ ସାଗରେ ହରି ହରି।